ତ ଆମେମାନେ ଆରାଉଣ୍ଡ ସକାଳ 9:30 ପାଖାପାଖି ବାହାରିଗଲୁ ମୋ ପିଉସୀ ଘରୁ। ଆଜ୍ ମୁଁ ମୋ ପିଇସି ଘରେ ଥିଲି, ତ ମୋ ପିଇସି ଘରଠାରୁ କପିଳାସ ଟେମ୍ପଲ୍ ଆରାଉଣ୍ଡ 30 କିଲୋମିଟର ହେବ। ସୋ ଆମେମାନେ ବାଇକ୍ରେ ଗଲୁ to enjoy our ride, and ଏଠାରେ ଫାଇନାଲି ଆମେମାନେ ପହଞ୍ଚିଗଲୁ କପିଳାସର ମେନ୍ ଗେଟ୍ ଠାରେ। ଏ ରାସ୍ତାରେ ଗଲାବେଳେ ଆପଣମାନଙ୍କୁ ବହୁତ ସାରା ମାଙ୍କଡ଼ ଦେଖିବାକୁ ମିଳିବେ। ତ ଆପଣଙ୍କୁ ଯଦି ନେଚର୍ ବହୁତ ପସନ୍ଦ, ଗଛଲତା ସହିତ ଟାଇମ୍ ସ୍ପେଣ୍ଡ କରିବା ବହୁତ ପସନ୍ଦ, ଦେନ୍ କାଇଣ୍ଡଲି ଆପଣ ୱାନ୍ସ ଏ ଟାଇମ୍ ପକ୍କା ଢେଙ୍କାନାଳ ଭିଜିଟ୍ ହିଁ କରନ୍ତୁ ଲାଇଫ୍ରେ। ଆଣ୍ଡ ଏଠି ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଆପଣ ଦେଖିବେ କି ଏଠି ଆମର ଯେଉଁ ବାହାରୁ ଯେଉଁ ଲୋକମାନେ ଆସନ୍ତି, ସେମାନଙ୍କ ପାଇଁ ଏଠି ଗୋଟେ ବିଶ୍ରାମଗାରର ସୁବିଧା ଅଛି। କପିଳାସ ଟେମ୍ପଲ୍ ଆମର ଢେଙ୍କାନାଳ ରେଲୱେ ଷ୍ଟେସନରୁ ଆରାଉଣ୍ଡ 21 କିଲୋମିଟର୍ସ ହେବ ଆଣ୍ଡ ବସ୍ ଷ୍ଟାଣ୍ଡରୁ 24 କିଲୋମିଟର୍ସ। ଆଉ ଯଦି ଆପଣମାନେ ମନ୍ଦିରକୁ ଯିବା ପାଇଁ ଚାହିଁବେ, ତାହେଲେ ଆପଣମାନଙ୍କୁ ତିନିଟା ଗେଟ୍ ଦେଇକି ପାସ୍ କରିବାକୁ ପଡ଼ିବ। ମନ୍ଦିରକୁ ଯିବା ପାଇଁ ଆପଣମାନଙ୍କୁ ଦୁଇଟା ରାସ୍ତା ମିଳିଯିବ। ଫାର୍ଷ୍ଟ ତ ଆପଣ ଯଦି ଚାହିଁବେ, 1352 ସିଡ଼ି ଚଢ଼ିକି ଯାଇପାରିବେ। ମାନ୍ୟତା ଅଛି, ଯେଉଁ ବ୍ୟକ୍ତି ଉକ୍ତ ସିଡ଼ିକୁ ଭକ୍ତିର ସହିତ ଭଗବାନଙ୍କ ଶିବଙ୍କ ନାମ ନେଇକି ଚଢ଼ିଥାଏ, ତା'ର ସବୁ ପାପ କ୍ଷୟ ହୋଇଯାଏ ଓ ତା'ର ସବୁ ୱିସେସ୍ ଫୁଲଫିଲ୍ ହେଇଯାଏ। ଆଜ୍ ଆମେମାନେ ବାଇକ୍ରେ ରାଇଡ଼୍ କରୁଥିଲୁ, ସେଥିପାଇଁ ଆମେମାନେ ବାରବାଙ୍କି ଦେଇ ରାସ୍ତା ଦେଇକି ଗଲୁ। ଆଣ୍ଡ ଏଇ ବାରବାଙ୍କି ରୋଡ଼ ଆରାଉଣ୍ଡ 5 କିଲୋମିଟର ପଡ଼େ ଆପଣମାନଙ୍କୁ ମନ୍ଦିର ପାଖରେ ପହଞ୍ଚିବା ପାଇଁ। ଲଙ୍ଗ୍ ଡ୍ରାଇଭ୍ର ମଜା ନେବା ପାଇଁ ଚାହୁଁଥିଲେ, ଖାସ କରିକି ବର୍ଷା ଦିନରେ, ଆପଣ ପକ୍କା କପିଳାସ ଟେମ୍ପଲ୍ ଭିଜିଟ୍ କରନ୍ତୁ। ଏଇ ରାସ୍ତାର ଦୁଇ ପାଖରେ ଥିବା ଦୃଶ୍ୟ ସତରେ ବହୁତ ମନଲୋଭା ଥାଏ। ଆଣ୍ଡ ଟ୍ରଷ୍ଟ ମି ଗାଇଜ୍, ଆପଣଙ୍କୁ ଏତେ ବେଟର୍ ଫିଲ୍ ହେବ ଏଇ ରାସ୍ତାରେ ଗଲାବେଳେ ନା, you cantt imagine.
ଏ ଭାଇ, ଚିଲ୍ଲା ନା ନା ଡାକିଲେ ଆଉ ବାପସ ଶୁଭିବ କି? ଗାଇସ୍, ଫାଇନାଲି ଆମେ ମାନେ କପିଳାସ ଟେମ୍ପଲର ରାସ୍ତାରେ ପହଞ୍ଚି ଗଲୁ ଆଉ ମୋ ପଛ
ପଛ ପାଖରେ ଏଇ ରାସ୍ତାଟା ହେଉଛି ବାରବାଙ୍କି। ଏଠି ଆପଣଙ୍କର ପାର୍କିଂ ବ୍ୟବସ୍ଥା ବି ଅଛି ଆଣ୍ଡ ଏଠି ଟିକେଟ୍ କରାଯାଏ ଆପଣଙ୍କ ଗାଡ଼ି ରଖିବା ପାଇଁ। ଟୁ ହ୍ୱିଲର୍ସ ପାଇଁ around ₹20 and for four wheelers it cost for around ₹50. ଆଉ ହଁ, ସବୁଠୁ ବଡ଼ କଥା, ପ୍ଲିଜ୍ ଦୟାକରିକି ମାଙ୍କଡ଼ମାନଙ୍କଠୁ ଟିକେ ସତର୍କତା ଅବଲମ୍ବନ କରନ୍ତୁ, କାରଣ ଆମ ସହିତ ଯାହା ହେଲା, I Hope ଆପଣ ସମସ୍ତଙ୍କ ସହିତ ସେମିତି ବିଲକୁଲ ବି ନ ହଉ।
ଆମର ଭୋଗ ଛଡେଇ ନେଲେ ମାନେ ପିଛା ଛାଡୁନାହାନ୍ତି ଭାଇ। ଏଟା ଇନଡାଇରେକ୍ଟଲି ଭଗବାନ ହିଁ ଖାଇଦେଲେ ନା ଏତେ ପ୍ରସାଦ। ଓ ମହାଦେବ।
ଯେଉଁ ଭକ୍ତମାନେ ସିଡ଼ି ବାଟ ଦେଇ ରାସ୍ତା ଦେଇ ଆସନ୍ତି, ଏଇ ମୋ ରାଇଟ୍ ସାଇଡ଼୍ରେ ଥିବା ରାସ୍ତା ହିଁ ହେଉଛି ସେଇ ସିଡ଼ି ବାଲା ରାସ୍ତା, ଯେଉଁ ରାସ୍ତା ଦେଇକି ଆମର ଚାଲି ଚାଲି ଆସୁଥିବା ଭକ୍ତମାନେ ଆସନ୍ତି। ବାରବାଙ୍କ ଦେଇକି ଆପଣ ଡାଇରେକ୍ଟ ସିଧା ଆସିବେ ଆଣ୍ଡ ମୋର ରାଇଟ୍ ସାଇଡ଼୍ରେ ଥିବା ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଏଇ ରାସ୍ତାଟା ହେଉଛି ସେଇ ରାସ୍ତା, ଯେଉଁ ରାସ୍ତା ଦେଇକି ଲୋକମାନେ ନର୍ମାଲି ଚାଲି ଚାଲି ଆସନ୍ତି। ମନ୍ଦିର ଯିବା ରାସ୍ତାରେ ହିଁ ଆପଣମାନଙ୍କୁ ପୂଜା ସାମଗ୍ରୀ ମିଳିଯିବ, ତ ଆପଣ ଏଇଠୁ ଚାହିଁଲେ ଭଗବାନଙ୍କ ପାଇଁ ପ୍ରସାଦ ଆଉ ଫୁଲ କିଣିପାରିବେ। ମନ୍ଦିରର ବାମ ପାର୍ଶ୍ୱରେ ଆପଣଙ୍କୁ ପୟମୃତ କୁଣ୍ଡ ଓ ଦକ୍ଷିଣ ପାର୍ଶ୍ୱରେ ମରୀଚି କୁଣ୍ଡ ଦେଖିବାକୁ ମିଳିବ।
ଏଠାରେ ଥିବା ଜଣେ ବ୍ରାହ୍ମଣ ନନାଙ୍କୁ ଯେତେବେଳେ ମୁଁ ଏ ମନ୍ଦିରର କିମ୍ବଦନ୍ତୀ ବିଷୟରେ ଜାଣିବା ପାଇଁ ପଚାରିଲି କି ଏ ମନ୍ଦିରର ନାଁ ଆକ୍ଚୁଆଲି କପିଳାସ କାହିଁକି ହେଲା, ତାର ପ୍ରତି ଉତ୍ତରରେ ସେ ମୋତେ କହିଲେ କି ଏଇ ମନ୍ଦିରରେ ଆଗରୁ, ମତଲବ କି ପୂର୍ବ ଟାଇମ୍ରେ କପିଳାମାନେ ରହୁଥିଲେ, ତାଙ୍କ ନାଁ ହିସାବରେ ଏଇ ମନ୍ଦିରର ନାଁ କପିଳାସ ଟେମ୍ପଲ୍ ହେଲା। ଏ ସିଡ଼ିର ଠିକ୍ ଉପରକୁ ଆପଣଙ୍କୁ କାଶୀ ବିଶ୍ୱନାଥ ମନ୍ଦିର ବି ଦେଖିବାକୁ ମିଳିବ। ମହାଦେବଙ୍କ ସହ ଆପଣଙ୍କୁ ମା ପାର୍ବତୀ, ଗଣେଶ, କାର୍ତ୍ତିକ, ଗଙ୍ଗାଦେବୀ ଏମିତି ବିଭିନ୍ନ ଦେବାଦେବୀଙ୍କର ବିଗ୍ରହ ଦେଖିବାକୁ ବି ମିଳିବ। ଏହି ମନ୍ଦିର ପାହାଡ଼ର ଶୀର୍ଷ ଭାଗରେ ରହୁଥିବାରୁ ଏଠାରେ ଥିବା ଚନ୍ଦ୍ରଶେଖର ମହାଦେବଙ୍କୁ ଶିଖରେଶ୍ୱର ନାମରେ ମଧ୍ୟ ଜଣାଯାଏ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ମନ୍ଦିରକୁ ଯାଆନ୍ତି, ତ ଏଠାରେ ଥିବା ପୂଜାରୀମାନେ ଆପଣଙ୍କୁ ଆପଣ ଆସିଥିବା ଜାଗା ବିଷୟରେ ପଚାରନ୍ତି ଏବଂ ସେହି ଜାଗା ଦେୟ ପାଇଁ ଥିବା ପୂଜକ ଆପଣମାନଙ୍କ ପାଇଁ ପୂଜା କରିଥାନ୍ତି।
କେତେ ସୁନ୍ଦର ଭ୍ୟୁଜ୍ ହେଇଛି ମୋ ବ୍ୟାକଗ୍ରାଉଣ୍ଡରେ ଗାଇସ୍। ଆଣ୍ଡ ଏଠି ବହୁତ ଶାନ୍ତି ଲାଗୁଛି। ଖରା ତ ଟିକେ ବହୁତ ସାରା ହେଉଛି, କାରଣ ଏବେ ଟାଇମ୍ ଆରାଉଣ୍ଡ 12 PM ହେଇଛି। ଆଇଦର ପୁରା ମର୍ଣ୍ଣିଂରେ ଆସ, ନହେଲେ ଟିକେ ଇଭିନିଂରେ ଆସିଲେ ବେଟର୍ ହେବ। କିନ୍ତୁ ଆଜି ଆମେ ମାନେ ନୁନ୍ ଟାଇମ୍ରେ ଆସିଗଲୁ, ସେଥିପାଇଁ ଖରା ବହୁତ ହେଉଛି।
କେତେ ଟଙ୍କା ଲେଖା? ଫାଇନାଲି ଆମେମାନେ ଏବେ ସାଇ ଟେମ୍ପୁଲରେ ପହଞ୍ଚି ଯାଇଛୁ, ଢେଙ୍କାନାଳର ସାଇ ଟେମ୍ପୁଲ। ଆଣ୍ଡ ମୋ ପାଖରେ ଅଛି ଫୁଲ। ମନ୍ଦିରରେ ପହଡ଼ ପଡ଼ିଯାଇଛି, ସେଥିପାଇଁ ଆମେମାନେ ଏବେ ଜଷ୍ଟ ମନ୍ଦିରର ଚାରିପାଖ ଯାକ ବୁଲୁଛୁ। ଗାଇସ୍, ଭଗବାନଙ୍କର ପାଦୁକା। ଆଉ ଏଠି ଆମର କଳ୍ପବୃକ୍ଷ। ଆଣ୍ଡ ଏଠି ଆପଣମାନେ ନିଜର ୱିସେସ୍ ମାଗିପାରିବେ। ଆଣ୍ଡ ଆପଣଙ୍କ ୱିସେସ୍ ଫୁଲଫିଲ୍ ହେଲା ପରେ ଆସିକି ଏଠି ତାକୁ ମାନେ thank you ବି କହିପାରିବେ ଭଗବାନଙ୍କୁ। ଆଣ୍ଡ ଏଠି ଆମର ନବଗ୍ରହଙ୍କର ମୂର୍ତ୍ତି। ଜଣେ ଆରାମସେ ଭୋଜନ କରିବ ଏଇଠି ହଲ୍ରେ। ଯେହେତୁ ଲକଡାଉନ୍ ଅଛି, ସେଥିପାଇଁ ହଲ୍ ଖାଲି ଅଛି। ତ ଦେଖାଯାଉ ଆମେ କେଉଁଠି ଲଞ୍ଚ କରିବୁ। ହେଲେ ମୋତେ ଏଇ ଫ୍ଲାୱାର ଟିକେ ବହୁତ ସୁନ୍ଦର ଲାଗୁଛି। ସାଇବାବାଙ୍କୁ ଦେଇକି ଯିବା ତ। ଆନନ୍ଦ ବଜାର, ମାନେ ସାଇ ମନ୍ଦିର ଆନନ୍ଦ ବଜାରରେ ଖାଇବା ଅର୍ଡ଼ର କଲୁ। ଆଣ୍ଡ ସେ ପର୍ କୁପନ୍ ମାନେ ପର୍ ପର୍ସନ୍କୁ ₹70 ନେଉଛନ୍ତି। And this plate cost for around ₹70। ଆପଣମାନେ କୁପନ୍ ଆଗ କରିବେ, ତାପରେ ଆସିଯିବେ। ଆମକୁ ଆପଣମାନଙ୍କୁ ଏଣ୍ଟ୍ରି ମାରିବା ଟାଇମ୍ରେ ହିଁ କୁପନ୍ ମିଳିଯିବ।
ଏଠି ଗୋଟେ ବଡ଼ ହଲ୍ରେ ଛୋଟ ଛୋଟ ବକ୍ସ ଥିଲା ଆଣ୍ଡ ସେ ବକ୍ସ ଭିତରେ ନା ବାଲି ଆଉ ଗୋଡ଼ି ଥିଲା। ଫାଷ୍ଟ ତ ମୁଁ ବୁଝିପାରିଲିନି କି ଏଇଟା କେଉଁଥିପାଇଁ, କିନ୍ତୁ ମୋ ସହିତ ମୋର ଯେଉଁ ସିଷ୍ଟର ମାମୁନି ଥିଲା, ସେ କହିଲା ଦ୍ୟାଟ୍ ଏଇଟା ନର୍ମଦା ନଦୀ କୂଳରୁ ଆସିଛି। ଯଦି ଆପଣମାନଙ୍କର ଆଇଡ଼ିଆ ଅଛି ତ କାଇଣ୍ଡଲି କମେଣ୍ଟ ସେକ୍ସନରେ ଜଣାନ୍ତୁ। ନର୍ମାଲି ଗୋଟେ ଆଶ୍ରମରେ ଯେମିତି ଆଟମୋସ୍ଫିୟର ରହିବା କଥା, ଏଠି ଏକଦମ ସେମିତି ହିଁ ଆଟମୋସ୍ଫିୟର ଥିଲା। ବହୁତ ଆରାମଦାୟକ ଏବଂ ବହୁତ ହି ପିସଫୁଲ୍।
ଆଉ ଏଠି ବହୁତ ସୁନ୍ଦର ରୋଜ୍ ଗାର୍ଡ଼େନ୍, ଯେଉଁଠିକି ଆପଣ ଗଲା ପରେ ଆପଣଙ୍କ ମାଇଣ୍ଡ ଏକଦମ ଶାନ୍ତ ହେଇଯିବ ଆଉ ଆପଣ ବହୁତ ହି ହାପି ଫିଲ୍ କରିବେ।
ଏବେ ମନ୍ଦିରର କବାଟ ଖୋଲିବ ଆଣ୍ଡ ଏମାନେ ସାଇନାଥଙ୍କର ନାଁ ନେଇକି ଆସୁଛନ୍ତି। ଏବେ ଆମେ ମନ୍ଦିର ଉପରକୁ ଯିବା।
ବସ୍, ଏତିକି ହିଁ ଥିଲା ଆମର ଢେଙ୍କାନାଳ ସିରିଜରେ। I Hope ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସୁଛି, କାଇଣ୍ଡଲି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ମୋର ନେକ୍ସଟ ବ୍ଲଗ୍ରେ। Till then, bye, take care.